ଲକଡାଉନ ସମୟରେ ଆଦିବାସୀଙ୍କ ମୁହଁରେ ଆହାର ଯୋଗାଉଛି କେନ୍ଦୁପତ୍ର। ହେଲେ ତାଲାବନ୍ଦର ସୁଯୋଗ ନେଇ ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ କେନ୍ଦୁପତ୍ରକୁ ନେଇ ଆରମ୍ଭ ହୋଇଛି ଦଲାଲ ରାଜ। କେନ୍ଦୁପତ୍ର କିଣିବା ପାଇଁ ସ୍ୱତନ୍ତ୍ର କେନ୍ଦୁପତ୍ର ରେଞ୍ଜ ରହିଛି। ଖୋଲା ବଜାରରେ କେନ୍ଦୁପତ୍ର ବିକ୍ରି ଲାଗି ଗ୍ରାମ ପଞ୍ଚାୟତମାନଙ୍କୁ କ୍ଷମତା ଦିଆଯାଇଛି। ତେବେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଗତ ଏକ ମାସ ମଧ୍ୟରେ ପ୍ରାୟ 12 କୋଟି ଟଙ୍କାର କେନ୍ଦୁପତ୍ର କ୍ରୟ କରାଯାଇଥିବା ବେଳେ ଗ୍ରାମ ପଞ୍ଚାୟତ ନିକଟରେ କିନ୍ତୁ ତାର ହିସାବ ନାହିଁ। ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ କେନ୍ଦୁପତ୍ର ଫଡ଼ି କରି ଘରୋଇ ସଂସ୍ଥା କେନ୍ଦୁପତ୍ର କିଣିବାର ବ୍ୟବସ୍ଥା ରହିଛି। ଏସବୁ ନିୟମକୁ ଫୁ କରି ବିନା କାଗଜପତ୍ରରେ କେନ୍ଦୁପତ୍ର ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ସବୁଜ ସୁନାରେ ଲାଗିଛି ଲୁଟ୍। ଲକଡାଉନ ଯୋଗୁଁ ସରକାରୀ ଟେଣ୍ଡର ପ୍ରାପ୍ତ ବ୍ୟବସାୟୀମାନେ କେନ୍ଦୁପତ୍ର କ୍ରୟ କରିବାକୁ ଆସିପାରୁନଥିବାର ସୁଯୋଗ ନେଉଛନ୍ତି ଦଲାଲ। କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ସିଧାସଳଖ କ୍ରୟ କରୁଛନ୍ତି ଦଲାଲମାନେ ଏବଂ ସେମାନଙ୍କୁ ପଇସା ମଧ୍ୟ ଦିଆଯାଉନଥିବା, ସେମାନଙ୍କ ପ୍ରାପ୍ୟ ଦିଆଯାଉନଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ପଞ୍ଚାୟତ ସ୍ତରରେ ବ୍ୟାପକ କ୍ଷମତା ମଧ୍ୟ ଦିଆଯାଇଛି କେନ୍ଦୁପତ୍ର କ୍ରୟ କିମ୍ବା ବିକ୍ରୟ କରିବା ଲାଗି। ତେବେ ପଞ୍ଚାୟତର କୌଣସି ଅଧିକାରୀମାନଙ୍କୁ ମଧ୍ୟ ଦଲାଲମାନେ କିମ୍ବା ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଆଦୌ ପଞ୍ଚାୟତର ଅଧିକାରୀମାନଙ୍କ ଠାରୁ କୌଣସି ପ୍ରକାର ଦଲିଲ କିମ୍ବା କୌଣସି ପ୍ରକାର ପରମିଟ୍ ନେଉନଥିବାର ମଧ୍ୟ ବର୍ତ୍ତମାନ ଅଭିଯୋଗ ହୋଇଛି। ସରପଞ୍ଚ ଅଛନ୍ତି ଆମ ସହିତ, ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ନାଇଁ, ସେମାନେ କିଛି ଅନୁମତି ନେଉନାହାନ୍ତି। ସିଧାସଳଖ ଭାବରେ ସେମାନେ ଗାଁର ଲୋକଙ୍କ ସହିତ ଯୋଗାଯୋଗ କରିକି ପତ୍ର କିଣୁଛନ୍ତି। ଆକ୍ଚୁଆଲି ନିୟମ ଅଛି, ଗ୍ରାମ ସଭାରେ ପାସ୍ କରିକି ତାପରେ ସେମାନେ 5 ନମ୍ବର ରସିଦ କ ଫର୍ମ କାଟିକି ତାପରେ ପତ୍ର କିଣିବା କଥା। କିନ୍ତୁ କୌଣସି ପଞ୍ଚାୟତ ସହିତ ଯୋଗାଯୋଗ କରୁନାହାନ୍ତି। ଆପ୍ଲିକେସନ୍ ନ ପକାଇକି ଏମାନେ ମନମାଳିନ ପତ୍ର କିଣୁଛନ୍ତି। ଆଉ
ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ କୌଣସି ପ୍ରକାର ଯୋଗାଯୋଗ କରାଯାଉ ନାହିଁ। ଯେଉଁ ସରକାରୀ ନୀତି ନିୟମ ରହୁଛି, ସେଗୁଡ଼ିକ ମଧ୍ୟ ଫୁ କରିଦିଆଯାଉଛି। ଆଉ ଜଣେ ସରପଞ୍ଚ ଅଛନ୍ତି ଏରା ପଡ଼ିଆମି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଏରା ବାବୁ, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ବ୍ୟାପକ ଭାବରେ ବର୍ତ୍ତମାନ କେନ୍ଦୁପତ୍ର କ୍ରୟ ଚାଲିଛି? ପ୍ରକୃତରେ ଯେଉଁମାନେ କେନ୍ଦୁପତ୍ର ତୋଳାଳି ସେମାନେ ଅର୍ଥ ପାଉଛନ୍ତି, ସେମାନଙ୍କ ପ୍ରାପ୍ୟ ପାଉଛନ୍ତି?
ପ୍ରକୃତରେ ସେମାନଙ୍କର ପ୍ରାପ୍ୟ ଠିକ୍ ଠିକ୍ ଭାବରେ ପାଉନାହାନ୍ତି। ଆଉ କ'ଣ ଆଜ୍ଞା, ଏବେ ଯେଉଁ ତାଙ୍କର ଯେଉଁ ଅଛି ଯେ ରସିଦ କାଟିବାଟା, ପଞ୍ଚାୟତରେ ରସିଦ ବିନା କାଟି ଦେଉଛନ୍ତି। ଏବେ ଲକଡାଉନ୍ ବୋଲିକିରି ଯେ ମାଲିକ ମାନେ ଆସିଲେ ନାହିଁ କି ଟେଣ୍ଡର ପକାଇଲେ ନାହିଁ। ଏବେ ଦଲାଲ ମାନେ ଆସିକିରି ଗାଁ ଲୋକଙ୍କ ସହିତ ଯୋଗାଯୋଗ କରିକିରି ସେମାନେ ପତ୍ର କିଣିକିରି ନେଉଛନ୍ତି। ପଞ୍ଚାୟତକୁ କୌଣସି ରସିଦ ଫସିଦ କାଟୁନାହାନ୍ତି। ତ ଏମିତି ଦଲାଲମାନଙ୍କୁ ଗତ 2 ବର୍ଷ ଆଗେ ସାରା ମାଲକାନଗିରି ଜିଲ୍ଲାରେ 2-3 କୋଟି ଟଙ୍କା ନେଇକି ଲୁଟ ଫୁଟ କରିକିରି ନେଇଯାଇଥିଲେ। ଆମେ ଜିଲ୍ଲା ସାରା ବୁଲିକିରି 3 କୋଟି ଟଙ୍କା ଆସୁଲ କରିବା ପାଇଁ ଲିଷ୍ଟ କରିକିରି ଆସୁଲ କରି ମିଶା ଦେଲୁ। ତେଣୁ ଏ ବର୍ଷ ପୁଣି ଏଭଳିଆ ଫାଇଦା ମାରୁଛନ୍ତି ଦଲାଲମାନେ ଯେ ଆମର ଗରିବ ନିରୀହ ଲୋକମାନଙ୍କର ପତ୍ର ଉପରେ। ତ ତେଣୁ ବହୁତ ଦୁଃଖ ଲାଗୁଛି। ପଞ୍ଚାୟତ ରାଜର ଗୋଟେ ଜିଲ୍ଲାପାଳ କ୍ଷମତା ଦେଲା ପରେ ବି ନେଇକି ଆଜି ସେଇ ଅଧିକାରକୁ ପୁରା ଚୂର୍ଣ୍ଣ କରିକିରି ଦଲାଲମାନେ ଲୋକମାନଙ୍କ ଠାରୁ ଶୋଷଣ କରୁଛନ୍ତି।
ନିଶ୍ଚିତ ଭାବରେ ସରପଞ୍ଚ କିମ୍ବା ପଞ୍ଚାୟତର ଯେଉଁ ଅଧିକାର ଦିଆଯାଇଛି, ସେଗୁଡ଼ିକ କ୍ଷୁଣ୍ଣ କରାଯାଉଛି ଯାହା କହୁଥିଲେ। ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ଆପଣ ଅତି ନିକଟରୁ ଦେଖିଛନ୍ତି ଏ କେନ୍ଦୁପତ୍ର ତୋଳିବା ବ୍ୟବସ୍ଥା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ କୋଭିଡ଼-19 କିମ୍ବା କରୋନା ଭାଇରସ ସମୟରେ କେନ୍ଦୁପତ୍ର କ୍ରୟ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
କୌଣସି କଣ୍ଟ୍ରାକ୍ଟର ଏଠି ଆସିନଥିବାରୁ ବିଭିନ୍ନ ଏଠିକାର ଲୋକାଲ ଲୋକ ଦେଇକରି ମାଲିକମାନେ ତାର ଦଲାଲଗିରି ଚଳାଇଛନ୍ତି। ପଞ୍ଚାୟତକୁ ଡିରେଗୁଲେସନ୍ କରିବା ପରେ ଆଜି ପାଖାପାଖି ଗୋଟେ 2014ର ହେଇଥିଲା, ଆଜି 2020 ଚାଲିଛି। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ପଲ୍ଲୀ ସଭାରେ ଆପ୍ରୁଭାଲ୍ ହେବ, ଗ୍ରାମ ସଭା ହେବ, ତାପରେ ଯାଇକରି ଗୋଟେ ଲୋକ ପରମିଟ୍ ପାଇବ। ସେଠି କିଣିବା ପାଇଁ ଗୋଟେ ରସିଦ କାଟିବେ ପଞ୍ଚାୟତରେ, ତାପରେ ଯାଇକରି ସେ ପତ୍ର କିଣିପାରିବ। ଦୁଃଖର କଥା ହେଉଛି କି ପଞ୍ଚାୟତ ଡିପାର୍ଟମେଣ୍ଟର କୌଣସି ଗାଇଡ଼ଲାଇନ୍ ନାହିଁ। ଲୋକମାନେ ଶୋଷିତ ହେଉଛନ୍ତି। କ'ଣ ଏମାନେ ପାରମିଟ୍ ଦେଉଛନ୍ତି, ଲୋକମାନେ ପଇସା ନ ପାଇକରି ପତ୍ର ଦେଇ ଦେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ରୁଲ୍ କରିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପତ୍ର ତୋଳିବା ପୂର୍ବରୁ, ଫିଲ୍ଡରୁ ନେବା ପୂର୍ବରୁ ସେମାନଙ୍କର ପାରମିଟ୍ ଇସ୍ୟୁ କରିବେ ନାହିଁ। ଏଟା ଗୋଟେ। ନହେଲେ ପଞ୍ଚାୟତରେ ଓପେନ୍ ଟେଣ୍ଡର କରାଯାଉ। ଯିଏ 2 ଟଙ୍କା ଡାକି, 2 ଟଙ୍କା ଗୋଟେ ବିଡ଼ାକୁ କହିଲେ, କିଏ 2.5 ଟଙ୍କା କହିଲେ, କିଏ 3 ଟଙ୍କା କହିଲେ, ସେଥିରେ ପଞ୍ଚାୟତର ରେଭିନ୍ୟୁ ବି ବଢ଼ିବ ଆଉ ଗାଁ ଲୋକଙ୍କର ପଇସା ବି ଠିକ୍ ମতো ପାଇବେ। ମୋର ଗଭର୍ଣ୍ଣମେଣ୍ଟ ପାଖରେ ଗୋଟିଏ ଅନୁରୋଧ, ପ୍ରଶାସନ ପାଖରେ ଯେ ଗୋଟିଏ ଗାଇଡ଼ଲାଇନ୍ ତିଆରି କରାଯାଉ, ସଶକ୍ତ ଗାଇଡ଼ଲାଇନ୍, ଯେଉଁ ଯାହା ଉପରେ ଦଲାଲମାନଙ୍କର ଅଙ୍କୁଶ ଲାଗିବ ଆଉ ଲୋକମାନେ ସଠିକ୍ ପଇସା ପାଇବେ।
ନିଶ୍ଚିତ ଭାବରେ ପଞ୍ଚାୟତ ହାତରେ ବ୍ୟାପକ କ୍ଷମତା ଦିଆଯାଇଛି। ତେବେ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ତ୍ରୁଟି ଥିବାରୁ ଦଲାଲମାନେ ବର୍ତ୍ତମାନ ଅରାଜକତା ଚଲାଇଛନ୍ତି ବୋଲି ଯାହା ସରପଞ୍ଚ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ଦରକାର, ନଚେତ୍ ଯେଉଁ କେନ୍ଦିପତ୍ର ତୋଳାଳି ଯେଉଁମାନେ ରହିଛନ୍ତି, ସେମାନେ ଦଲାଲମାନଙ୍କର ଠକାମିର ଶିକାର ହେବେ ନିଶ୍ଚିତ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।